ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି OSSC ଅର୍ଥାତ୍ ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଏଥିରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ ଏବଂ ପଦବୀର ନାଁ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପଦବୀ ରହିଛି ଯାହା ଆପଣମାନଙ୍କର ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯାହା ରହୁଛି ଆପଣମାନଙ୍କର Food Supplies and Consumer Welfare ଡିପାର୍ଟମେଣ୍ଟରେ। ଏଥିରେ ଆପଣମାନଙ୍କର ମୋଟ ପଦବୀ ରହୁଛି 10ଟି। ସେଥିରେ ଆପଣମାନଙ୍କର ମହିଳାମାନଙ୍କ ପାଇଁ 3ଟି ସଂରକ୍ଷିତ ରହିଛି। ଯଦି ସାଲାରୀ ସ୍କେଲ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଏବଂ ଯେଉଁ ରହୁଛି ଗ୍ରେଡ଼୍ ପେ ଆପଣମାନଙ୍କର 2400 ଟଙ୍କା। କେମିତି ଆପଣମାନେ ଆବେଦନ କରିବେ? ହଁ, ଆ ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଆପଣ କମର୍ସରେ ଗ୍ରାଜୁଏଟ୍ ହେଇଥିବା ଦରକାର, ନହେଲେ ଯଦି ଅଦର ଡିସିପ୍ଲିନରେ ହେଉଛନ୍ତି ତାହେଲେ ଆପଣ ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ତେବେ ଯାଇ ଆପଣମାନେ ଏହି ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଆପ୍ଲାଇ କରିପାରିବେ। ତେବେ ଆପଣମାନେ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ୱେବସାଇଟ୍ www.ossc.gov.in ଏଇଥିରେ ଲଗ୍ଇନ୍ କରି ଆପଣମାନେ ରେଜିଷ୍ଟର କରିବେ, ତାପରେ ଅନଲାଇନ୍ ଆବେଦନ କରିବେ। ତେବେ ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି? ଆଜିଠାରୁ ଆପଣମାନଙ୍କର ଆରମ୍ଭ ହୋଇଯାଇଛି, ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି ଆପଣମାନଙ୍କର। ତ ଏଇ ଶେଷ ତାରିଖ ରହୁଛି ଆପଣମାନଙ୍କର 7/3/2018। ଆର ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ବାସ୍, ମିନିମମ୍ କ୍ରାଇଟେରିଆ ରହୁଛି, ଆପଣମାନେ ନିଶ୍ଚିତ ଭାବେ ଏଜ୍ ଲିମିଟ୍ କଥା ଯଦି କହିବା ତାହେଲେ ଆପଣମାନଙ୍କର 21ରୁ 32 ବର୍ଷ ହେଇଥିବ ଏବଂ SC STଙ୍କ ପାଇଁ ଏବଂ ଓମେନ୍ଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହିଛି। ବାସ୍, ଏତିକି ଇନଫର୍ମେସନ୍ ଆପଣମାନଙ୍କୁ। ବାସ୍, ଆପଣମାନେ ଯଦି ଚାହୁଁଛନ୍ତି ଆଜିଠାରୁ ହିଁ ଆବେଦନ କରିନିଅନ୍ତୁ ଏବଂ ଜବ୍ଟେ ପାଆନ୍ତୁ। ହଁ, ଆପଣମାନେ ଚାଲାଣ କାଟିବେ 100 ଟଙ୍କାର। 100 ଟଙ୍କାର ଚାଲାଣ କାଟିବା ପାଇଁ ଆପଣଙ୍କୁ ଆଡ୍ରେସଟି ରଖିଛି ଆପଣମାନଙ୍କ ସାମ୍ନାରେ, ସେଇ ଆଡ୍ରେସରେ ଆପଣମାନେ ଚାଲାଣ କାଟିବେ, ଯେଉଁ ରହୁଛି ଆପଣମାନଙ୍କର 100 ଟଙ୍କା ଫିସ୍। ହଁ, ଆଉ ଗୋଟେ କଥା, ଆର ଡିଟେଲ୍ସ, ଆର ଅନଲାଇନ୍ ୱେବସାଇଟ୍ ଆଉ କେମିତି ଆବେଦନ କରିବେ ଏବଂ PDF link ଆପଣମାନଙ୍କୁ ସେଇ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।